ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ବହୁତ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ତ ମୁଁ ବାହାରିଛି ଏବେ ଅନୁଗୁଳ ଲକ୍ଷ୍ମୀ ପୂଜା ଦେଖିଯିବା ପାଇଁ। ଆପଣମାନଙ୍କୁ ନିଶ୍ଚିତ ଇନଭାଇଟ୍ ରହିଲା, ଅନୁଗୁଳ ଲକ୍ଷ୍ମୀ ପୂଜା କେମିତି ହେଉଛି ଦେଖିବେ। ଆଉ ପ୍ରାୟତଃ 7 ଇୟର୍ସ ପରେ ମୁଁ ଅନୁଗୁଳ ଯାଉଛି ଲକ୍ଷ୍ମୀ ପୂଜା ଦେଖି, କାହିଁକିନା ମୁଁ କେବେ ବି ମ୍ୟାରେଜ୍ ପରେ ଯାଇନି ଅନୁଗୁଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଆଉ ପ୍ରିନ୍ସର ବି ଏଇଟା ଗୋଟେ ଭଲ କଥା, ପ୍ରିନ୍ସର ବି ଏଇଟା ଫାଷ୍ଟ ଲକ୍ଷ୍ମୀ ପୂଜା ଅନୁଗୁଳରେ। ସେ ବି କେବେ ବି ଯାଇନ ଲକ୍ଷ୍ମୀ ପୂଜା ଦେଖି। ସେ ଛୋଟଟେ ହେଇଥିଲା ନା, ସେଥିପାଇଁ ସେ ଯାଇନି। ତାପରେ କରୋନା ହେଲା, ସେଥିପାଇଁ ସେ ବି କିଛି ମାନେ ଏମିତି ପୂଜା ଫୂଜା କିଛି ବି ଏମିତି ମାନେ ଏନ୍ଜୟ ବି କରିନି। ତ ମୁଁ ବାହାରିଲି ଏବେ ଯିବା ପାଇଁକା। ଆପଣମାନଙ୍କୁ ହୁଏତ ଭିଡ଼ିଓଟା କିଛି ଦିନ ଲେଟ୍ରେ ମିଳିପାରେ, କାହିଁକିନା ମୋ ଦେହ ବି ଆପଣମାନେ ଦେଖିପାରୁଥିବେ ମୋ ଭଏସ୍ରୁ, ମୋ ଦେହ ବି ଭଲ ନାହିଁ। ଆଉ ମୁଁ ଘରକୁ ଯିବି, ଘରୁ ଆସିବି, ତାପରେ ଭିଡ଼ିଓ ଅପଲୋଡ଼ କରିବି। ତ କିଛି ଦିନ ଟାଇମ୍ ତ ଲାଗିଯିବ, କିଛି ଲେଟ୍ ବି ହେଇଯିବ। ଆପଣମାନେ ମନ ଦୁଃଖ କରିବେନି ଜମାରୁ ବି। ଆଉ ସେଥିପାଇଁ ଆପଣଙ୍କୁ ମୁଁ ବି ଆଗୁଆ ସରି ମାଗି ନେଉଛି, କାହିଁକିନା ଭିଡ଼ିଓଟା ବହୁତ ଲେଟ୍ ଅପଲୋଡ଼ ହେଇପାରେ, କାହିଁକିନା ମୋ ଦେହ ଜମା ବି ଭଲ ନାହିଁ। ଆଉ ଏ କିଛି ଦିନ ହେବ ଜମା ବି ଭଲ ରହୁନି, ଆଉ ପ୍ରିନ୍ସର ବି ଭଲ ରହୁନି, ଆଉ ମୋର ବି ଭଲ ରହୁନି। ଆପଣଙ୍କ ସହିତ ଦେଖା ହେବ ଯାତ୍ରାରେ ନିଶ୍ଚିତ।
ପହଞ୍ଚିଗଲୁ। ଲକ୍ଷ୍ମୀ ପୂଜାରେ ବହୁତ ଭିଡ଼ ହେଇଥିଲା। ତଥାପି ଯାଇଥିଲି ସନ୍ଧ୍ୟାବେଳେ ବହୁତ, ତଥାପି ବହୁତ ଭିଡ଼ ହେଇଥିଲା। ଆଉ ଭଲ ପାଗ ବି ଦେଇଥିଲା, ବର୍ଷା ବି ହେଉନଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଜିନିଷ, ମାନେ 270ରୁ ଟଙ୍କାଟେ ବି ଗୋଟେ ବି ପଇସା ବି କାଟିଲାନି। ତ ମୁଁ ଆଉ ଆଣିପାରିଲିନି।
ଯାତ୍ରା ବୁଲାବୁଲିରେ ମିଠା ପାନ ଖାଇବାର ମଜା ହିଁ କିଛି ଅଲଗା ଥାଏ। ଭାଇ, ଗୋଟେ ପାନ ଦିଅନ୍ତୁ ତ। ଆଗକୁ ଯେହେତୁ ପଞ୍ଚୁକ ଆସୁଛି ଆଉ ଦୀପାବଳି ଆସୁଛି, ସେଥିପାଇଁକା ମୁରୁଜ ବିକ୍ରି ବି ହେଲାଣି। ଆଉ ଏଇଟା ଆମେ ଦଶହରା ପଡ଼ିଆ ଭିତରକୁ ଯାଇଥିଲୁ। ବହୁତ ସେଇଠି ଦୋଳି ବହୁତ ସାରା ପଡ଼ିଥିଲା।
ଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ସଜାଗ ରୁହନ୍ତୁ। ଛୋଟ ଛୁଆକୁ
ଏଇଟା କେମିତି ଲାଇଟ୍ ଦେଇନାହାନ୍ତି। ହେଇ ମେରୁନ୍।
ପେଟ ଫେଟ ଗ୍ୟାସ୍ ହେଲେ ପକେଇଦବ ପାଟିରେ।
ହୁଁ, କୋଉଠୁ? ଏଇଠିରୁ।
ପ୍ରିନ୍ସ ବାବାର ଦୋଳି ଖେଳ ବି ସରିଗଲା ଆଉ ପ୍ରିନ୍ସ ତାଙ୍କୁ ବି ବହୁତ ଜୋରେ ଭୋକ ବି ଲାଗୁଥିଲା, ମୋତେ ବି ଭୋକ କଲାଣି। ତ ବାହାରେ କିଛି ବି ଖାଇବା ମନା, ଡକ୍ଟର ମୋତେ ମନା କରିଛି କିଛି ବି ଖାଇବନି ଅଏଲି ମସଲା ଜିନିଷ। ଆଉ ଏଇଟା ଗୋଟେ ଜିନିଷ ମିଳିଲା ସେଇଠି, ବହୁତ ବଢ଼ିଆ ଜିନିଷ। ୟାର ପ୍ରାଇସ୍ ଥିଲା 30 ରୁପିସ୍, ସେଉ ପୁଡ଼ି। ଘରକୁ ରିଟର୍ଣ୍ଣ କଲାବେଳେ ଖାଇସାରିକି ଦେଖିଲୁ ଆମେଜିଂ ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଥିଲା, ମେଲୋଡ଼ି ଡ୍ୟାନ୍ସ, ସେ ବି ସମ୍ବଲପୁରୀର। ବହୁତ ସୁନ୍ଦର ବଢ଼ିଆ ଭାବରେ ଡ୍ୟାନ୍ସ କରୁଥିଲେ। ସେଠି କିଛି ସମୟ ରହିକି ଦେଖିଲୁ। ଆପଣମାନେ ବି ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ କୁହନ୍ତୁ।
ଏଇରା ଯୋଉ ଛୁଆ ବେଳେ ବାପା କେତେ କିଣିକି ଚିଡି ଦିନକୁ ଗୋଟେ। ଚାଲ ଚାଲ।
ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବା। କମେଣ୍ଟ ସେକ୍ସନରେ ଜଣାଇବା। ତଳେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ କ୍ଲିକ୍ କରନ୍ତୁ। ଆଉ ବେଶୀ କିଛି ଭିଡ଼ିଓ କ୍ଲିପ୍ ନେଇପାରିନି, କାହିଁକିନା ମୋ ଦେହ ବି ବହୁତ ବହୁତ ଖରାପ ଅଛି। ସେଥିପାଇଁ ମୁଁ ବି ମୋ ନିଜର ଭିଡ଼ିଓ ବି କିଛି ଆଣିନି, ଜଷ୍ଟ ଆପଣମାନଙ୍କୁ ଦେଖାଇବା ପାଇଁକା ହିଁ ଜଷ୍ଟ ହାଲକା ହାଲକା ଭିଡ଼ିଓ ନେଇଥିଲି। ଆପଣଙ୍କ ସହିତ ମୋର ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ bye, good night, take care.